ବର୍ଷର ପୁଅକୁ ଅପହରଣ ଓ ପରେ ହତ୍ୟାର ହେଲା ମହାଖୁଲାସା। 24 ଘଣ୍ଟାରେ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ଅନ୍ୟ କେହି ନୁହେଁ, ହତ୍ୟାକାରୀ ଥିଲା କୁନି ପୁଅର ନିଜ ଦାଦା। ଭାଇକୁ ଟଙ୍କା ମାଗିଲା, ନ ଦେବାରୁ ପୁତୁରା ତଣ୍ଟି କାଟିଲା। ତଣ୍ଟି କଟା ଶବକୁ ଅଖାରେ ପୁରାଇ ଥୋଇଦେଲା ଘର ପଛରେ। ମାମୁଁ ଫୋନକୁ ମେସେଜ କରି ମାଗିଥିଲା 4 ଲକ୍ଷ। ସମସ୍ତଙ୍କ ସହ ମିଶି ରାତି ସାରା ଖୋଜିଥିଲା ପୁତୁରାକୁ। ଅଭିନୟ କରି ସକାଳୁ କାନ୍ଦୁଥିଲା ଶବକୁ କୁଣ୍ଢେଇ।
ତା ଦାଦା ଆଣିକି ଏଠି ଛାଡ଼ିଲି ବୋଇଲେ, ସେ ପିଲା ଏଠିକି ଆସିଲା କି କୋଉଠି ଥିଲା ସେଟା କିଏ ନେଇକି ତାକୁ ମାରି ଦେଇଛନ୍ତି। ପିଲା ଶଙ୍କି କାଟି ଦେଇଛନ୍ତି।
ହଁ ଆଜ୍ଞା, ରାୟଗଡ଼ାରେ 7 ବର୍ଷର କୁନି ପୁଅକୁ ନିର୍ମମ ଭାବରେ ତଣ୍ଟି କାଟି ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ହତ୍ୟାର ମାତ୍ର 24 ଘଣ୍ଟା ଭିତରେ ବନ୍ଧା ହେଲା ସୈତାନ ଦାଦା। କେତେଟା ଟଙ୍କା ଲୋଭରେ ଦାଦା କଲା କୁନି ପୁଅକୁ ନିର୍ମମ ହତ୍ୟା। ଅଭିଯୁକ୍ତ ଦାଦା ଚନ୍ଦନ ଗନ୍ତାୟତକୁ ଘରୁ ଘୋଷାଡ଼ି ନେଲା ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ପି ସ୍ୱାତି ଏସ୍ କୁମାର।
ଏ କେସ୍ ହେଲା ପରେ ଆରାଉଣ୍ଡ ୱିଦିନ୍ 24 ଆୱାର୍ସ ଡିଟେକ୍ଟ କରିବା ପାଇଁ ଆଉ ଗୋଟେ ରିଜନ୍ ଯେଉଁଟା ହେଇଯାଇଛି, ଆମର ପୁରା ଟିମ୍ ଏଟାରେ ଅଲମୋଷ୍ଟ 24 ଆୱାର୍ସ କ୍ୟାମ୍ପ କରିଥିଲୁ। हमारा 5 inspectors, SDPO, additional SP, cyber cell Rayagada entirely यहाँ पे କ୍ୟାମ୍ପ କରିକି ଏଟା ଡିଟେକ୍ସନ୍ ପସିବଲ୍ କରିଥିଲୁ। ସିମିଲାର ଏନର୍ଜିରେ ଆମେ ୟାର କନଭିକ୍ସନ୍ के लिए ଟ୍ରାଏ କରିବୁ, ଏ ରେଡ୍ ଫ୍ଲାଗ କେସ୍ ଡିଲ୍ କରିବୁ और
ରାୟଗଡ଼ାରେ ଚର୍ଚ୍ଚିତ 7 ବର୍ଷର ଶିଶୁ ଅପହରଣ ଓ ପରେ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ଯାହା ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମୃତ ଶିଶୁ ରିଷିକୁ ତା ନିଜ ଦାଦା ଚନ୍ଦନ ଗନ୍ତାୟତ ହତ୍ୟା କରିଥିବା ଖୁଲାସା କରିଛି ପୋଲିସ। ସବୁଠାରୁ ଚମକେଇ ଦେବା କଥା ହେଲା, ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହେଲେ ମୃତ ଶିଶୁଙ୍କ ନିଜ ଦାଦା ଚନ୍ଦନ ଗନ୍ତାୟତ। 7 ବର୍ଷର ଶିଶୁ ରିଷିକୁ ପ୍ରଥମେ ଚିପ୍ସ କିଣିଦେବା ବାହାନାରେ ଅପହରଣ କରିଥିଲା ଦାଦା। ପରେ ନିର୍ମମ ଭାବରେ ତାର ତଣ୍ଟି କାଟି ବସ୍ତାରେ ପୁରାଇ ରଖିଦେଇଥିଲା ପୁରୁଣା ଘର ପଛରେ। ଆଉ ଘର ଲୋକଙ୍କ ସହ ମିଶି ରାତି ସାରା ଖୋଜିଥିଲା କୁନି ପୁତୁରାକୁ। ସକାଳୁ ଶବ ବସ୍ତାରେ ମିଳିବା ପରେ ବି ପୁତୁରାକୁ ଛାତିରେ କୁଣ୍ଢେଇ ଧରି ଅଭିନୟ କରି ବହେ କାନ୍ଦିଥିଲା। ହେଲେ ସବୁ ଅଭିନୟ ଧରାପଡ଼ିଗଲା ପୋଲିସ ସାମ୍ନାରେ। ସୂଚନା ଅନୁସାରେ, ଚନ୍ଦନ ବହୁ ଲୋକଙ୍କଠାରୁ ଟଙ୍କା ନେଇ ଉଧାରି ରହିଥିବା ବେଳେ ନିଜ ପରିବାରକୁ ଟଙ୍କା ମାଗିଥିବା ବେଳେ ଘରେ କଳି ଲାଗି ରହିଥିଲା। ଟଙ୍କା ନ ମିଳିବାରୁ ଚନ୍ଦନ କରିଥିଲା ଅପହରଣର ପ୍ଲାନ୍। କୁନି ପୁଅର ମାମୁଙ୍କୁ ମେସେଜ କରି ମାଗିଥିଲା 4 ଲକ୍ଷ। ହେଲେ ସେପଟରୁ କୌଣସି ମେସେଜ ନ ଆସିବାରୁ ଭୟ ପାଇଯାଇଥିଲା ସିଏ। ବଞ୍ଚିବାର କିଛି ଉପାୟ ନ ପାଇବାରୁ ପୁତୁରାକୁ ଅତି ନିର୍ମମ ଭାବରେ ତଣ୍ଟି କାଟି ହତ୍ୟା କରିଥିଲା ଅଭିଯୁକ୍ତ ଚନ୍ଦନ। ଟଙ୍କା ଲୋଭରେ ଏହି ଅପରାଧ କରାଯାଇଥିବା ସ୍ପଷ୍ଟ କରିଛନ୍ତି ଏସ୍ପି ସ୍ୱାତି ଏସ୍ କୁମାର। ପୋଲିସ ଅଭିଯୁକ୍ତକୁ ଗିରଫ କରି ଘଟଣାର ଅଧିକ ଛାନଭିନ ଜାରି ରଖିଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।